କେନ୍ଦ୍ରାପଡ଼ା ଜିଲ୍ଲା ଆରାଧ୍ୟ ବଳଦେବଜୀଉଙ୍କ ମନ୍ଦିରରେ ଲାଗିଥିବା 46ଟି ସିସି କ୍ୟାମେରା ଅଚଳ ହୋଇପଡ଼ିଛି। ବଳଦେବଜୀଉ ମନ୍ଦିର ଭିତରେ ଏବଂ ବେଢ଼ାରେ ଚାରିପଟେ ଲାଗିଥିବା ସିସିଟିଭି କ୍ୟାମେରାକୁ ଦେଖିବାକୁ ମିଳିଛି। ମାତ୍ର ସିସି କ୍ୟାମେରା 4 ମାସ ହେଲାଣି ଖରାପ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ସଫେଇ ଦିଆଯାଇଛି ଏବଂ ସଚିବାଳୟରେ ଏ ସଂକ୍ରାନ୍ତରେ ତନାଘନା ହେବା ପରେ ପ୍ରକାଶିତ ଖବର ବିଭ୍ରାନ୍ତି ଆଉ ତଥ୍ୟବିହୀନ ଦର୍ଶାଇ ଯେଉଁ ସଫେଇ ଦେଇଛନ୍ତି, ତାହାକୁ ନେଇ ସୃଷ୍ଟି ହୋଇଥିବା ବିଭ୍ରାନ୍ତ ହାସ୍ୟାସ୍ପଦ ସ୍ଥିତି ସୃଷ୍ଟି କରିଛି। ଏବଂ ଭକ୍ତମାନେ କହୁଛନ୍ତି, ଆରାଧ୍ୟ ତୁଳସୀ କ୍ଷେତ୍ରରେ ଯଦି ବଳଦେବଜୀଉ ମନ୍ଦିର ଭିତରକୁ କୌଣସି ଜିନିଷ ଚୋରି ହୋଇଯାଏ, କାହାକୁ ଦୋଷ ଦେବା? ସେଇ ସିସିଟିଭି କ୍ୟାମେରାରେ କିଛି ବି ରେକର୍ଡ଼ିଂ ହେଉନି, ନାଁକୁ ମାତ୍ର ଲାଗିଛି। ସିସି କ୍ୟାମେରା ତ ଏପର୍ଯ୍ୟନ୍ତ ଅଚଳ ହୋଇପଡ଼ିଛି। ଏପଟେ ବଳଦେବଜୀଉ ମନ୍ଦିରର ରଥଯାତ୍ରା ବନ୍ଦ ହୋଇଗଲା, ଆଉ ସିସିଟିଭି କ୍ୟାମେରା ମଧ୍ୟ ଅଚଳ ହୋଇପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।